ଆଲୋ ହେ, ଏଠି କ'ଣ ସୁର ଭାଇ ଭୋଜି ଦେଲେଣି? ମାନେ ପୁଅ ସେଠି ବିଜେଡ଼ିରେ ମିଶିକି ଟିକଟ ପାଉ ପାଉ ବାପା ଭୋଜି ଦେଲେଣି? ନା ମ, ସେଥିପାଇଁ ନୁହଁ। ହେଇ ଶୁଣୁନାହାନ୍ତି, ସୁର ଭାଇ କ'ଣ କହିଲେଣି?
ହଁ, ସେ ମୋ ଲୋକ, ଏ ଦଳ ଫଳ ଏ ଲୋକ ନୁହଁ, ଏ ସୁର ଭାଇଙ୍କ ଲୋକ।
ଶୁଣିଲେ ତ ବନ୍ଧୁଗଣ, ଖାଲି ସେତିକି ନୁହଁ, ପୁଅ ବିଜେଡ଼ିରୁ ପ୍ରାର୍ଥୀ ହେଲା ପରେ ସୁର ଭାଇ ଆମର ନିଜ ବିବେକକୁ ଖର୍ଚ୍ଚ କରିକି ନିଜ ଆଡ଼ୁ ଆଗୁଆ ଦଳୀୟ ପଦବୀରୁ ଇସ୍ତଫା ବି ଦେଇଦେଲେ। ନା ଆମ ସୁର ଭାଇ, ଆପଣ କାହିଁକି ଇସ୍ତଫା ଦଉଥିଲେ କହିଲେ? ରାଜନୀତିରେ ବାପ ପୁଅ ଅଲଗା ହେବା କ'ଣ ନୂଆ କଥା କି?
ମୋ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲା, ମୋ ମୋରାଲ ଡାଉନ୍ ହେଇଯାଇଛି, ମୋ ଆତ୍ମାକୁ ବାଧିଛି।
ବାଧିବ ତ, ତା ଛଡ଼ା ବାଧିଲେ ବି ଆଉ ଉପାୟ କ'ଣ କହୁନାହାନ୍ତି? ପୁଅ ତ ସିଆଡ଼େ ଭଲ ପାଇ ବସିଛି। ନା ମ, ଆମେ କହୁଛୁ କି? ଶୁଣୁନାହାନ୍ତି, ସୁର ଭାଇ ପା କହିଲେଣି।
ସେ ଗୋଟେ ପାଣ୍ଡିଆନ, ବବି ଆଉ ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଇଯାଇଛି, ସେ ଗୋଟେ ଜିଦେ ରହିଲା, ମୁଁ ସେଇ ଦଳକୁ ଯିବି।
ବୁଝିଲେ ନାରାୟଣ? ଆଲୋ ସାନ ପୁଅ ତ ସିଆଡ଼େ ଭଲ ପାଇଲେ, ହେଲେ ବଡ଼ ପୁଅ କୁଆଡ଼େ କାହାକୁ ଭଲ ପାଇଲେ ଦେଖିଲେ ଟିକେ ହନ୍ତାନି ନିହାତି ନା। ଆଉ ଚାଲୁନାହାନ୍ତି ଦେଖିବା। ଦୃଶ୍ୟ ନମ୍ବର 5, ସ୍ଥାନ ସୁର ରାଉତରାୟଙ୍କ ବାସଭବନ, ସମୟ ଦିନ 2ଟା। କ'ଣ କହୁଥିଲେ ନାରାୟଣ? ସୁର ଭବନରେ ଆଉ କ'ଣ ଛେନାଗୁଡ଼ ଅଛି ଦେଖିବାକୁ କିରେ? ସାନ ପୁଅ ତ ସିଆଡ଼େ ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଲା ବେଳକୁ ବାପା ଯାଇକି କଂଗ୍ରେସ ଭବନରେ ଦଳୀୟ ପଦବୀରୁ ଇସ୍ତଫା ଦେଇଦେଲେଣି। ଏଇ ତ ଆଉ। ହଇରେ ନାରାୟଣ, ସାନ ପୁଅ ଆଉ ବାପାଙ୍କୁ ତ ଦେଖିଲେ, ଏବେ ପରିବାରର ବଡ଼ ପୁଅ ମାନେ ସିଦ୍ଧାନ୍ତ ରାଉତରାୟ ଭାଇଙ୍କୁ ଟିକେ ଦେଖିବାନି? ଆମେ ତାଙ୍କରି କଥା କହୁଛୁ। ମାନେ ସାନ ଭାଇର ନବକଳେବରର ବଡ଼ ଭାଇ ଆମର ଖୁସି ନା ମର୍ମାହତ? ହେଇ ତ ଆଉ ସିଦ୍ଧାର୍ଥ ଭାଇ ଦେଖା ହେଇଗଲେଣି, ଶୁଣିଦବା ଭାଇ କ'ଣ କହୁଛନ୍ତି।
ଏମିତି ଆସନ୍ତି ଅସୁର, ରୁଲ୍ ହବ, ଯିବେ ସବୁ ବନବାସ, ତାପରେ ଜଣେ ଆସିବ ତାଙ୍କ ସଂହାର କରିବ। ଏମିତି ହୁଏ, ଆମ ଘରେ ହେଲା, ଆଉ କ'ଣ, କଳିଯୁଗ ସବୁଆଡ଼େ, ଆଜି ବି ହେଲା।
ହଇରେ ନାରାୟଣ, ଇଏ ସିଦ୍ଧାର୍ଥ ଭାଇ କୋଉ ରାମାୟଣ କଥା କହୁଛନ୍ତି କିରେ? ଆଜ୍ଞା, ସିଦ୍ଧାର୍ଥ ଭାଇ ଆମର ରାମାୟଣ ନୁହଁ, ବରଂ ନିଜ ଘର ମହାଭାରତ ବିଷୟରେ କହୁଛନ୍ତି। ହେଇଟି ଭାଇ, ଆପଣ କି ବାପା କେହି ଜଣେ କ'ଣ ସାନ ଭାଇକୁ ବୁଝେଇ ପାଇଲେନି?
ପାୱାର ଲୋଭ କିଏ ଅଟକେଇ ପାରିବ? ଆମେ ଯେତେ ବୁଝେଇଲେ।
ତା ମାନେ ଭାଇ ପାୱାର ଲୋଭରେ ପଳେଇଲେ।
ଆମ ବାପାଙ୍କର ଯେତିକି ଇମେଜ, ସେଇଟା କ'ଣ ଆମେ ଆଉ ଚାହିଁଲେ କ୍ରିଏଟ୍ କରିପାରିବା? ସେ 60 ବର୍ଷର ଯେଉଁ ଇମେଜ, ତାକୁ ଭାଲ୍ୟୁଏସନ୍ କଲେ ସେ ଯେ କେତେ ହଜାର କୋଟି ହେବ।
ନାଇଁ ନାଇଁ ସିଦ୍ଧାର୍ଥ ଭାଇ, ଏଇଟା ଆପଣ ଠିକ କଥା କହିଲେ। ଆମ ନାରାୟଣ ପା ଶୁଣିକି ଆଇଲା, ଆମ ଲୋକେ ସୁର ଭାଇଙ୍କ ପରି ଟାଣୁଆ ନେତାଙ୍କ ନାଁରେ କେତେ ଟୁପୁରୁ ଟାପୁରୁ ହଉଛନ୍ତି। ଅବଶ୍ୟ ସୁର ଭାଇ କହୁଛନ୍ତି ପୁଅ ଯୁଆଡ଼େ ଯାଉ ସିଏ କିନ୍ତୁ କଂଗ୍ରେସରେ ରହିବେ।
ଆଉ ଏଇନା ବାପା ଯେତେ ତାଡ଼ିକି କହନ୍ତୁ, ଆଉ କ'ଣ ସେ ରହିଲା ଗଲା?
ନା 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 ଭାଇ, ଆପଣ ଏମିତି ଆଉ କୁହନ୍ତୁନି ହୋ। ସହଜେ ସୁର ଭାଇ ଦଳୀୟ ପଦବୀରୁ ଇସ୍ତଫା ଫିସ୍ତଫା ଦେଇକି ସବୁ ଛାଡ଼ି ଛୁଡ଼ି ଦେଲେଣି, ଲାଗୁଛି ବାପା ଭାରି ଦୁଃଖିତ। ଆପଣ ସେଇବେଳେ ଏଇ କଥା କହିବା କଥା କି?
ମୁଁ ତ ଆସିଥିଲି ବାପାଙ୍କୁ ଦେଖା କରିବାକୁ, କ'ଣ ତାଙ୍କ ମୁଡ୍ ଅଛି କ'ଣ। ହଉ, କଳିଯୁଗ ଆମେ ଫେସ୍ କରିବା, ଆଉ କ'ଣ।
ହଁ ପା ଭାଇ, କଳି ଯୁଗରେ ତ ଏମିତି ପଦା ଲୋକମାନେ କେଞ୍ଚ ପୂରେଇକି ପେଞ୍ଚ ପୂରେଇକି ହସ ଖୁସିର ପରିବାରକୁ ଭାଙ୍ଗି ରୁଜି ଚୁନା କରିଦିଅନ୍ତି, ଯେମିତି ଆପଣଙ୍କର ହେଲା। ସେଇ ଯୋଗୁଁ ପା ଆମ ନାରାୟଣ ମନଟା ଆପଣଙ୍କ ପରିବାର କଥା ଭାବିକି ଗୁଡ଼େଇ ତୁଡ଼େଇ ହେଉଛି। ଗୋଟିଏ ଘରେ କଂଗ୍ରେସ ବିଜେଡ଼ି, ଦେଖାଯାଉ ଆଗକୁ କ'ଣ ହେଉଛି।
ଶୁଣ, କଳିଯୁଗ ଭାଇ।
ହଁ ଭାଇ, ଏଇଟା ବି ଗୋଟେ ଆଡ଼ୁ ଠିକ କଥା। ହେଲେ ସାନ ଭାଇର ଭବିଷ୍ୟତକୁ ନେଇକି ଆପଣ କ'ଣ କହିବେ? କାରଣ ସିଏ ଏବେ ବିଜେଡ଼ିର ଭୁବନେଶ୍ୱର ଏମପି କ୍ୟାଣ୍ଡିଡେଟ୍।
ଇଏ କ'ଣ ମୁର୍ଗା ବନଉଛନ୍ତି? ସେଇଭଳିଆ ମୋ ଭାଇକି ବି ମୁର୍ଗା ବନେଇ ପାରନ୍ତି। ଅପରାଜିତା ଏଗେନ୍ଷ୍ଟରେ ନେଇ ଠିଆ କରୁଛନ୍ତି। କ'ଣ ହେଲା? ଏଇଟା ମୁର୍ଗା ନୁହଁ? ଏଇଟା କ'ଣ କମନ୍ ସେନ୍ସ ନାହିଁ?
ଏ ମୁର୍ଗା? ଆଲୋ ମୁର୍ଗା କେମିତି ହେଲେ ଲଢ଼େଇ ପାଇଁ ଯେ ହେଇନି। ଆପଣ କ'ଣ ଭାବୁଛନ୍ତି, ମନ୍ମଥ ଭାଇ ଅପରାଜିତାଙ୍କୁ ଟକ୍କର ଦେଇପାରିବେନି?
କ'ଣ ଟକ୍କର ଦେବେ? ଆମେ କାମ କଲୁ, ଆମେ ଲୋକାଲ, ବାପାଙ୍କ ଭଳିଆ ଆମେ ଲୋକାଲ, ଜଟଣୀରେ କାମ କଲୁ ସବୁ। ଆଉ ତମେ କହିବ ଯାଇ ଷ୍ଟ୍ରେଟ୍ ଫାଇଟ୍ କର ଉପରେ, ଏଇଟା କ'ଣ ମୁର୍ଗା ବନେଇବା କଥା ନୁହଁ, ଆଉ କ'ଣ?
ତା ମାନେ ଭାଇ ଆପଣଙ୍କର ମୁର୍ଗା?
ହଁ, ଡେଫିନେଟ୍।
ଆଚ୍ଛା ଭାଇ, ଶେଷ କଥା, ଆପଣ କ'ଣ ଭାବୁଛନ୍ତି, ଜଟଣୀର କଂଗ୍ରେସ ଲୋକ ମାନେ ଆପଣଙ୍କ ବାପାଙ୍କ ସହ ଥିବା ଲୋକ ମନ୍ମଥ ବାବୁଙ୍କ ସାଙ୍ଗରେ ବିଜେଡ଼ିକି ପଳେଇବେ?
ଶୁଣ, ଯିଏ କଂଗ୍ରେସ ଲୋକ ଯେତେ ଦେଖିବ ଯେ ଅତି ଅନ୍ୟାୟ ହେଇଗଲା, ଯେମିତି ବନବାସ ଯାଆନ୍ତି, ସେ ଟିକେ ବନବାସ ଗଲା ଭଳିଆ ଚିପି ହେଇଯିବେ, ଯିବେନି କେହି। ଯାହା ବ୍ଲଡ଼ରେ କଂଗ୍ରେସ, ସେ ଯିବ।